ଶେଷ ଓଭରର ଶେଷ ବଲ୍ ଯାଏ ଖେଳ ଗଲା। ଭାରତ ହାର ମାନିନଥିଲା। ଶେଷ ବଲ୍ରେ ବିଜୟ ପାଇଁ ଆବଶ୍ୟକ ହେଉଥିଲା 4 ରନ୍। ବାଉଣ୍ଡ୍ରି ହେଲାନି ସତ, ହେଲେ 3 ରନ୍ ଦୌଡ଼ି ମ୍ୟାଚ୍ର ଫଳାଫଳକୁ ସୁପର ଓଭର ପର୍ଯ୍ୟନ୍ତ ନେଇଥିଲା ଇଣ୍ଡିଆ ଏ ଟିମ୍। ରୋମାଞ୍ଚ ସରୁନଥିଲା, ହୃତ୍ସ୍ପନ୍ଦନ ବଢ଼ୁଥିଲା। ରାଇଜିଂ ଷ୍ଟାର୍ସ ଏସିଆ କପ୍ ସେମିଫାଇନାଲରେ ବାଂଲାଦେଶ ବିପକ୍ଷରେ କିଛି ଏମିତି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ହେଲେ ସୁପର ଓଭରରେ ଭାଙ୍ଗିଗଲା ଭାରତର ସ୍ୱପ୍ନ। ସବୁ ପରିଶ୍ରମ ବୃଥା ଗଲା। ଏଥିସହ ଫାଇନାଲରୁ ବଞ୍ଚିତ ହୋଇଛି ଇଣ୍ଡିଆ ଏ ଟିମ୍। ତେବେ ରାଇଜିଂ ଷ୍ଟାର୍ସ ଏସିଆ କପ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଏ ଓ ବାଂଲାଦେଶ ଏ। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ ପର୍ଯ୍ୟନ୍ତ ବାହାରି ପାରିନଥିଲା ଫଳାଫଳ। ସୁପର ଓଭରକୁ ଯାଇଥିଲା ମ୍ୟାଚ୍। ତେବେ ସୁପର ଓଭରରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଇଣ୍ଡିଆ ଏ ଟିମ୍। ବିନା କୌଣସି ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଇଣ୍ଡିଆ ଏ ଟିମ୍। ପ୍ରଥମ ବଲ୍ରେ ଅଧିନାୟକ ଜିତେଶ ଶର୍ମା ପାଭିଲିୟନ ଫେରିଥିଲେ ଏବଂ ଦ୍ୱିତୀୟ ବଲ୍ରେ ଆଶୁତୋଷ ଶର୍ମା ଆଉଟ୍ ହୋଇଥିଲେ। 1 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଯାହାକି ତେବେ ବାଂଲାଦେଶ ଏ ଟିମ୍ ପ୍ରଥମ ବଲ୍ରେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଏବଂ ବାଂଲାଦେଶ ଏ ଟିମ୍ ହେଲେ ଦ୍ୱିତୀୟ ବଲ୍ରେ ୱିକେଟ୍ ପଡ଼ିବାରୁ ବିଜୟ ହାସଲ କରିନେଇଥିଲା। ସୁପର ଓଭରରେ ଭାରତ ଏ ଟିମ୍ର ବ୍ୟାଟିଂ ଅର୍ଡରକୁ ନେଇ ଉଠିଛି ପ୍ରଶ୍ନ। ଫର୍ମରେ ଥିବା ସୂର୍ଯ୍ୟବଂଶୀଙ୍କୁ କାହିଁକି ସୁପର ଓଭରରେ ବ୍ୟାଟିଂ ପାଇଁ ଛଡ଼ାଗଲାନି? ଓପନିଂ କରିବାକୁ ଅଧିନାୟକ ଜିତେଶ କାହିଁକି ଆସିଲେ? ପରାଜୟର ସମସ୍ତ ଦୋଷ ନିଜ ଉପରକୁ ନେଇଛନ୍ତି ଅଧିନାୟକ ଜିତେଶ ଶର୍ମା। ସିନିୟର ଖେଳାଳି ଭାବେ ଏହି ମ୍ୟାଚ୍ ଶେଷ କରିବା ମୋର ଦାୟିତ୍ୱ ଥିଲା। ତେବେ ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଏ ବିପକ୍ଷରେ ପରାଜିତ ହୋଇଥିଲା ଭାରତ ଏ ଟିମ୍। ଶେଷ ଓଭରର ଶେଷ ବଲ୍ ଯାଏ ଖେଳ ଗଲା। ଭାରତ ହାର ମାନିନଥିଲା। ଶେଷ ବଲ୍ରେ ବିଜୟ ପାଇଁ ଆବଶ୍ୟକ ହେଉଥିଲା 4 ରନ୍। ବାଉଣ୍ଡ୍ରି ହେଲାନି ସତ, ହେଲେ 3 ରନ୍ ଦୌଡ଼ି ମ୍ୟାଚ୍ର ଫଳାଫଳକୁ ସୁପର ଓଭର ପର୍ଯ୍ୟନ୍ତ ନେଇଥିଲା ଇଣ୍ଡିଆ ଏ ଟିମ୍। ରୋମାଞ୍ଚ ସରୁନଥିଲା, ହୃତ୍ସ୍ପନ୍ଦନ ବଢ଼ୁଥିଲା। ରାଇଜିଂ ଷ୍ଟାର୍ସ ଏସିଆ କପ୍ ସେମିଫାଇନାଲରେ ବାଂଲାଦେଶ ବିପକ୍ଷରେ କିଛି ଏମିତି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ହେଲେ ସୁପର ଓଭରରେ ଭାଙ୍ଗିଗଲା ଭାରତର ସ୍ୱପ୍ନ। ସବୁ ପରିଶ୍ରମ ବୃଥା ଗଲା। ଏଥିସହ ଫାଇନାଲରୁ ବଞ୍ଚିତ ହୋଇଛି ଇଣ୍ଡିଆ ଏ ଟିମ୍। ତେବେ ରାଇଜିଂ ଷ୍ଟାର୍ସ ଏସିଆ କପ୍ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଏ ଓ ବାଂଲାଦେଶ ଏ। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ ପର୍ଯ୍ୟନ୍ତ ବାହାରି ପାରିନଥିଲା ଫଳାଫଳ। ସୁପର ଓଭରକୁ ଯାଇଥିଲା ମ୍ୟାଚ୍। ତେବେ ସୁପର ଓଭରରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଇଣ୍ଡିଆ ଏ ଟିମ୍। ବିନା କୌଣସି ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା ଇଣ୍ଡିଆ ଏ ଟିମ୍। ପ୍ରଥମ ବଲ୍ରେ ଅଧିନାୟକ ଜିତେଶ ଶର୍ମା ପାଭିଲିୟନ ଫେରିଥିଲେ ଏବଂ ଦ୍ୱିତୀୟ ବଲ୍ରେ ଆଶୁତୋଷ ଶର୍ମା ଆଉଟ୍ ହୋଇଥିଲେ। 1 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଯାହାକି ତେବେ ବାଂଲାଦେଶ ଏ ଟିମ୍ ପ୍ରଥମ ବଲ୍ରେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଏବଂ ବାଂଲାଦେଶ ଏ ଟିମ୍ ହେଲେ ଦ୍ୱିତୀୟ ବଲ୍ରେ ୱିକେଟ୍ ପଡ଼ିବାରୁ ବିଜୟ ହାସଲ କରିନେଇଥିଲା। ସୁପର ଓଭରରେ ଭାରତ ଏ ଟିମ୍ର ବ୍ୟାଟିଂ ଅର୍ଡରକୁ ନେଇ ଉଠିଛି ପ୍ରଶ୍ନ। ଫର୍ମରେ ଥିବା ସୂର୍ଯ୍ୟବଂଶୀଙ୍କୁ କାହିଁକି ସୁପର ଓଭରରେ ବ୍ୟାଟିଂ ପାଇଁ ଛଡ଼ାଗଲାନି? ଓପନିଂ କରିବାକୁ ଅଧିନାୟକ ଜିତେଶ କାହିଁକି ଆସିଲେ? ପରାଜୟର ସମସ୍ତ ଦୋଷ ନିଜ ଉପରକୁ ନେଇଛନ୍ତି ଅଧିନାୟକ ଜିତେଶ ଶର୍ମା। ସିନିୟର ଖେଳାଳି ଭାବେ ଏହି ମ୍ୟାଚ୍ ଶେଷ କରିବା ମୋର ଦାୟିତ୍ୱ ଥିଲା। ତେବେ ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଏ ବିପକ୍ଷରେ ପରାଜିତ ହୋଇଥିଲା ଭାରତ ଏ ଟିମ୍।